ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ଏଇ 8ଟା ବାଜିଲାଣି ଆଉ ଏବେ ହିଁ ଆମେ ଉଠିକି ଟିକେ ମାନେ ଏଇ ଝିଅ ସହିତ କାମ ସରିଲାଣି, ସବୁ ଝାଡ଼ୁ ଫାଡ଼ୁ ସବୁ ସରିଲାଣି। ଆଉ ଝିଅ ସହିତ ଏଇ ଖେଳୁଥିଲୁ ଟିକେ ବସିକି। ଆଉ ସିଏ ହାଏ କହ ଖୁସୁ, ହାଏ। ଆଉ ତମେ ହାଏ କହିଦିଅ। ତାଙ୍କର ଶୁଆ ଲେଟ୍ ଉଠା, ତାଙ୍କୁ ବି କହୁ ଜଲ୍ଦି ଟିକେ ଉଠ, ଦିନ ସରିଯାଉଛି ଅଧା ଅଧା ଦିନ। 10ଟା 11ଟା ଶୋଇଲେ ଉଠିଲେ ମାନେ ଦିନ ସରିଯିବ ନା। ମୁଁ କହିଲି ଜଲ୍ଦି ଜଲ୍ଦି ଉଠ ଏବେ ସକାଳୁ। ହେଲେ ଆଜି ଟିକେ ଜଲ୍ଦି ଉଠା ହେଇଛି ତାଙ୍କର। ଆଉ ଏବେ ଯିବି ଟିକେ ବ୍ରେକଫାଷ୍ଟ କ'ଣ ବନେଇବି ଆଜି। ସେଇ କହୁଥିଲି ମୁଁ ଆଜି ଏକ୍ସରସାଇଜ ପୁରା ଷ୍ଟାର୍ଟ କରିବି, ପେଟଟା ବାହାରିଗଲାଣି, ଏକ୍ସରସାଇଜ କରିବି। ଆଉ ଆଜି ଟାଇମ୍ ହେଲାନି, କାଲିଠୁ କରିବି ସେ। ଆଜି ଆଉ ମାନେ ଟିକେ ତଥାପି ଲେଟ୍ ହେଇଗଲାଣି ନା, 8ଟା ଖଣ୍ଡେ ହେଇଗଲାଣି। ତାପରେ ଏବେ ତାର କାମ ଫାମରେ ବସିଛି, ଆଉ କରିପାରିବିନି। ଆଉ ଆଜି ବ୍ରେକଫାଷ୍ଟ ସେଇ ଅଣ୍ଡା ଆଉ ଯେଉଁ ବ୍ରେଡ଼ର ଯେଉଁ ସ୍ୟାଣ୍ଡୱିଚ୍ ବନେଇବି, ମାନେ ତାକୁ ଇଏ କରିକି ଫ୍ରାଏ କରିକି। ତ ସେଇଟା ଆପଣଙ୍କୁ ଦେଖେଇବି, ମୁଁ କେମିତି ବନାଏ ଆପଣଙ୍କୁ ଦେଖେଇଦେବି। ଆପଣ ବି ବନେଇକି କରୁଥିବେ, କିନ୍ତୁ ମୁଁ କେମିତି ବନାଏ ଆପଣଙ୍କୁ ଦେଖେଇବି ଆଜି। ଆଉ ଝିଅ ତାର ଏଠି ଡେଉଁଛି। ସକାଳୁ ଉଠିବ ମାନେ ଏମିତି ଅଧଘଣ୍ଟେ ଖଣ୍ଡେ ଏମିତି ହବ, ମାନେ ପୁରା ଖଟ ଉପରେ ଡିଆଁ ଡିଇଁ। ଖୁସୁ, କଣ ଆଣୁଛୁ? କାହିଁକି ଆଣିବୁ ସେଟା? ନାକ ଚାପି ହେଇଯିବ। ହଉ, ଠିକ ଅଛି, ମୁଁ ଯାଉଛି ମୋ କାମ ସାରିଦିଏ। ତାପରେ ଟିକେ ଝିଅ ସହିତ ଟିକେ ଖେଳୁଛୁ, ତାପରେ ଯାଇକି ମାନେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ କଲାବେଳକୁ ମୁଁ କଥା ହେଉଛି ଆପଣଙ୍କ ସହିତ। ଗାଧେଇନି ବି, ଆସିକି ଗାଧେଇବି, ମାନେ ଗାଧେଇ ସାରିକି ବ୍ରେକଫାଷ୍ଟ ବନେଇବି। ଏବେ ଅଛି ଟିକେ କାମ ସାରିଦିଏ, ତାପରେ ଗାଧେଇ ଯାଉଛି, ଗାଧେଇ ଯିବି। ଇଏ କାହା ସାନବି? କାହା ସାନବି? ଇଏ କାହା ସାନବି? ପାପାର ନା ମାମାର? ବାବା ମାମା ଦି ଜଣଙ୍କ ନାଁ କହିବ। ଇଏ କାହା ସାନବି? ମାମା। ଆଉ ଗୁଗୁନି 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 ଗୁଗୁନି। ମୋ ପାପା, ମୋ ପାପା। କାଳିଆ ବଳଦ ଗଲା। ମୋ ବାପା ଉଠ, ମୋ ବାପା ଉଠ, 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 ଉଠ। ମୋ ବାପା ଉଠ, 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 ଉଠ। ଇଏ କାହା ବାପା? ମୋ ବାପା। ଉଠ, ଉଠ ମୋ ପାଖକୁ, ମୋ ବାପା ଉଠ, ମୋ ବାପା। ସେଟା ଖାଲି ପୋକ କାମୁଡି। ସବୁଦିନେ ମାନେ ବହୁତ ଲେଖା ଡ୍ରେସ୍ ସବୁଦିନେ ଭାଙ୍ଗ, ପୁଣି ତାକୁ ମାନେ ମେସିନରେ ପକା, ପୁଣି ବେଡ଼ସିଟ୍ ପାଇଁ ପୁଣି ଅଲଗା କରିବ। ବେଡ଼ସିଟ୍ ବି ମାନେ ୱିକଲି 2-3 ଥର କରିବ ଯାହାହେଲେ। ହଁ, ଥଣ୍ଡା ହେଇଯାଉ ଟିକେ, ମୁଁ ଥୋଇକି ଆସିଲି। ଥଣ୍ଡା ଟିକେ ହେଇଯାଉ, ଖାଇବ। ତାଙ୍କ ନିଦ ଭାଙ୍ଗୁନି, ଅଧା ଅଧା ପୁଣି ଉଠେଇଯିବ।
ଝିଅକୁ ଖାଇବାକୁ ଦେବାକୁ ଆସିଲି। ଆଉ ଝିଅମାନେ ଖାଇଲା ବେଳେ ମାନେ ତାର ଟିକେ କାର୍ଟୁନ ଦରକାର ଦେଖିବ, ଯାହାହେଲେ କାର୍ଟୁନ ଟିକେ ଲାଗିବ ହେଇ। ଆଉ ତାର ମନ ପସନ୍ଦ ପୁଣି ଅଛି, ଏଟା ଆଜି ଏଟା ଭଲ ଲାଗିବନି, କାଲି ସେଟା ଭଲ ଲାଗିବନି, ଆଉ ଗୋଟେ ଗୋଟେ ମାନେ ସେଇଠୁ ଷ୍ଟପ୍ କରିଦେବ ଯୋଉଠି ଇଏ ହବ। ମୋବାଇଲ ଫୋବାଇଲ ଧରା ହଉନି ତାକୁ, ଖାଲି କାର୍ଟୁନ ଟିକେ ମାନେ ଏମିତି ଟିଭିରେ ଖାଇଲା ବେଳେ ଦେଖେ। ଆଉ ଏଇ ବସିଛି। ଧନ, ପାଣି ହଉଛୁ ଟି, ଏଠିକା ଜଲ୍ଦି। ଫୁସୁ, ଆସିଲୁ ତୁ? ଆସିଲୁ? ଏବେ ମୁଁ ଏଇ ବାଥରୁମରୁ ଆସିଲି ଆଉ ସବୁ କାମ ସାରିକି ଏବେ ଠାକୁର ପୂଜା କରିକି ଆସିଲି। ଆଉ ଏବେ ମୁଁ ସେଇ ବ୍ରେଡ୍ ଆମଲେଟ୍ ବନେଇବି, ମାନେ ବ୍ରେଡ୍ ଆଉ ଆମଲେଟ୍ର ଯେଉଁ ସ୍ୟାଣ୍ଡୱିଚଟା। ତ ମୁଁ କେମିତି ବନଉଛି ଦେଖନ୍ତୁ। ଏମିତି ହିଁ କରିକି ମାନେ ଖାଇଲେ ବହୁତ ଭଲ ଲାଗେ ଏଗ୍ଟା, ମାନେ ଅଣ୍ଡାରେ। ଆଉ ଦେଖିଦିଅନ୍ତୁ ମୁଁ କେମିତି ବନଉଛି। ରୋଜି କହୁଥିଲା ବନେଇବ, ରୋଜି ବୋଧେ ଆସି ବନେଇବ କହୁଥିଲା। ମୁଁ ଦେଖି ପଚାର। ରୋଜି, ତୁ ବନେଇବୁ? ହଁ, ଆସେ। ରୋଜି ବନେଇବ। ସେଇ ସେମ୍ ପ୍ରୋସେସରେ ହିଁ ଆମେ ବନେଇକି ଖାଉ ସବୁବେଳେ। ହଉ, ଠିକ୍ ଅଛି। ମୁଁ ପିଆଜ ଫିଆଜ କାଟି ଦେଉଛି, ସେ ଆସି ବନେଇବ ଆଉ। ଏବେ ମୁଁ ଏଗ୍ ସ୍ୟାଣ୍ଡୱିଚ୍ ବନେଇ ନେଉଛି। ତ ତା ପାଇଁ ପ୍ରଥମେ ମୁଁ ମାନେ ଅଣ୍ଡାରେ ମାନେ ସବୁ ଯେଉଁଟା ମାନେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଏସବୁ ମାନେ କାଟିକି ରଖିଦେଇଛି ସବୁ।
ତ ସେଇଆକୁ ଆଡ଼୍ କରିଦେବି। 5ଟା ଅଣ୍ଡା ଏମିତି ଭାଙ୍ଗି ଦେଇଛି। ତା ଦେହରେ ପିଆଜ, ଟମାଟୋ ଆଉ ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଆଉ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେବି। ତାକୁ ଭଲସେ ମିକ୍ସ କରିଦେବି ଏବେ। ତ ଏବେ ଗୋଟେ ମାନେ ପ୍ୟାନ୍ରେ ବଟର୍ ଟିକେ ମାନେ ଆଡ଼୍ କରିକି ତାକୁ ଗରମ କରିଦେଇଛି। ତାପରେ ବ୍ରେଡ଼କୁ ସେକିକି ତାପରେ ଅଣ୍ଡାଟାକୁ, ଅଣ୍ଡାର ଯେଉଁ ବ୍ୟାଟରଟାକୁ ମୁଁ ଢାଳି ଦିଏ। ଢାଳିକି ତାକୁ ଏମିତି ଟିକେ ହେଇଗଲା ପରେ ତାପରେ ତାକୁ ଓଲଟେଇ ଦେଇକି ଆମର ମାନେ ପ୍ରିପେୟାର ହେଇଯାଏ।
ଝିଅକୁ ଏଇ ମାଛ ବସେଇ ଦେଇକି ଝିଅକୁ ଗାଧେଇ ନେଇକି ଯାଇଥିଲି, ଆଉ ସେ ଗାଧେଇକି ହେଇ ଆସିଲା। ତାକୁ ଏବେ ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧେଇ ଦେଇକି ସାଇଜ୍ କରିକି ତାପରେ ଯାଇକି ମାନେ ରୋଜି ଭାଜୁଛି ମାଛଟା, ମାନେ ପକେଇ ଦେଇକି କାମ କରୁଛି, ପୁଣି ଯାଇକି ମାନେ ଦେଖିବ। ତ ଏବେ ଏଇ ଝିଅକୁ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି କଳା ଫଳା ଲଗେଇ ଦେଇ ତାପରେ ଯାଇକି ମୁଁ ମାଛ ତରକାରୀଟା କରିବି। ତ ଏବେ ଗାଧେଇକି ଆସିଲା। ହାଏ କହିବି। ନମ ହେଇଗଲୁ, ନମ ହେଇଯା, ନମ ହେଇଗଲୁ, ନମ ନମ କେମିତି ହବ? ନମ ହେଇଯା, ନମ ହେଇଗଲୁ, ନମ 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 ନା। ଦେଖ ମୋ ମୁଣ୍ଡକୁ କ'ଣ କଲା, ଲଗେଇଦେଲି ସେ ମାନେ ସେଇଟା ତାକୁ ସବୁବେଳେ କରିକି ସେମିତି କରିଦବ। ଆଉ ବଡ଼ କଳାଟା ହେଇଯାଇଛି। ଏସବୁ କ'ଣ କଲୁ ଦେଖିଲୁ, ମୋର ଆମର କ'ଣ କରିଦେଇଛୁ। ଆଉ ଫିସ୍ ଖାଇବୁ, ଫିସ୍ ଖାଇକି ଶୋଇପଡ଼ିବୁ, ଉଠିକି ଖାଇବୁ ଭାତ। ତାକୁ ଯାଉଛି ମାଛ ଖଣ୍ଡେ ଖୋଇ ଦେଇକି ଶୋଇ ପକେଇବି, ଉଠିଲେ ଖାଇବ ଭାତ। ଚଲ। କ'ଣ କ'ଣ? ଚାଲ। ଠିକ୍ ଅଛି, ମୁଁ କାମ ସାରେ, ତାପରେ ସମସ୍ତେ କଥା ହେଉଛି। ଏବେ ମାଛ ତରକାରୀ କରିବି। ଆସିଲି ଝିଅକୁ ଖୋଇକି, ସେଇ ଟିଭି ଦେଖୁଛି ଟିକେ, ଲେଟ୍ ହେଲାଣି ତ ତାକୁ ଶୋଇଦେଲେ ମାନେ ଟାଇମ୍ ଲାଗିବ। ସେ ବି ତାକୁ ଟିଭି ଦେଖୁଛି, 10-15 ମିନିଟ୍ ଲାଗିବ, କାରଣ ଯେଉଁ ମାଛଟା ମୁଁ ମାନେ ସୋରିଷ ମସଲା ବାଲା ମାଛ କରିବି, ତ ସାଙ୍ଗେ ସାଙ୍ଗେ ହେଇଯିବ, କିଛି ତ ଏତେ କଷିବାକୁ ପଡ଼େ ନା, ତ ସେଇଟାକୁ କରିଦେବି। ଆଉ ଜୋରସେ ଦେଖନ୍ତୁ ବର୍ଷା ଆସିନି, ବର୍ଷା ହେଉଛି କେତେ ଜୋର। ଦେଖନ୍ତୁ ଅଢ଼େଇ ବର୍ଷ ବର୍ଷା ଦେଖନ୍ତୁ କେତେ ଜୋର ହେଲାଣି। ଆଜି ବହୁତ ଜଲ୍ଦି ବର୍ଷା ହେଇଯାଇଛି। ଗାଳୁଛି ବର୍ଷା, ଦେଖନ୍ତୁ କେତେ ଜୋର ବର୍ଷା, ଦେଖାଯାଉନି କିଛି ନା, ଗାଳିଲାଣି ବର୍ଷା, ଜୋରସେ ବର୍ଷା ହେଉଛି। ଡ୍ରେସ୍ ଗୁଡ଼ା ସବୁ ମୋର ପଡ଼ିଛି ଯେଉଁ ଏଥିରେ, ମାନେ ତାକୁ ପକେଇଥିଲି କାଲି ଆଉ ଶୁଖେଇ ନଥିଲି, ଶୁଖେଇବାକୁ ଆଜି ରାତି ଆଉ ଏ ଘରେ ହିଁ ଯାହା ଶୁଖେଇବାକୁ ପଡ଼ିବ, ଆଉ ମାନେ ଉପରକୁ ତ ନେଇ ହେବନି। ତାପରେ ବେଡ଼ସିଟ୍ ଫେଡ଼ସିଟ୍ ବି ରହିଲାଣି, ତାକୁ ବି ଶୁଖେଇବାକୁ ପଡ଼ିବ। ସବୁ ମାନେ ଅଛି, ମାନେ ବେଡ଼ସିଟ୍ଟା ପକେଇବି ୱାସିଂ ମେସିନ୍ରେ, ଆଉ ଏକ୍ସଟ୍ରା ଯେଉଁଗୁଡ଼ା ଅଛି ସବୁ ପକେଇଥିଲି ସେଗୁଡ଼ା ଶୁଖେଇବି। ହଉ ଠିକ୍ ଅଛି, ମୁଁ ଯାଉଛି ବନେଇ ନିଏ ଟିକେ। ଆଉ ପ୍ରୋସେସ୍ ସେମ୍ ପ୍ରୋସେସ୍ ଯେମିତି ଆପଣ ବନାନ୍ତି, ତଥାପି ଟିକେ ଟିକେ ଖାଲି ଦେଖେଇ ଦେଉଛି। ଆଉ ମାନେ କେମିତି ଖାଲି ସୋରିଷ ମସଲା ଦେଇକି ମାନେ ଫ୍ରାଏ କରିକି ତାକୁ ଇଏ କରିବି, ମାନେ ତରକାରୀଟା କରିବି। ଆଳୁ ପ୍ରଥମେ ଟିକେ ଭାଜି ନେଉଛି, ସୋରିଷ ଆଡ଼୍ କରୁଛି ଏବେ ଟିକେ। ଶୁଖିଲା ଲଙ୍କା ଦୁଇଟା ଆଡ଼୍ କଲି ଯେଉଁ ସୋରିଷ ମସଲାରେ।
ଲଙ୍କା ଗୁଣ୍ଡ। ଆଉ ସୋରିଷ ମସଲା ମାନେ ମାଛ ତରକାରୀଟା ମୋତେ ବହୁତ ଭଲ ଲାଗେ। ମାନେ ପିଆଜ ରସୁଣ ବାଲା ତରକାରୀ ଯେତିକି ଭଲ ଲାଗେନି, ଏଇଟା ଭଲ ଲାଗେ। ଆଉ ଇଏ ବି ବହୁତ ଭଲ ପାଆନ୍ତି ସୋରିଷ ମସଲା ବାଲା। ଆଉ ରୋଜି ବି ଭଲ ପାଏ ବହୁତ ସୋରିଷ ମାନେ ପିଆଜ, ମାନେ ତ ପିଆଜ ଯେଉଁ ଅଦା ରସୁଣ ତାଠୁ ବି ସୋରିଷ, ମାନେ ସୋରିଷ ମସଲା ଯାହା ବି ମାନେ ତା ଫ୍ଲେଭରଟା ହିଁ ଭଲ ଲାଗେ। ଯେଉଁ ତରକାରୀ ବି ଯେଉଁଥିରେ ହେଲେ ବି ବହୁତ ଭଲ ଲାଗେ। ବେଶୀ କଷିବା ଦରକାର ନାହିଁ, ଅଳ୍ପ କଷିଲେ ହିଁ ହେଇଯିବ। କାରଣ ବହୁତ ଜଲ୍ଦି ବି ହେଇଯାଏ। ମାନେ ସୋରିଷ ମସଲା ଯେଉଁ ତରକାରୀ ବି ମାନେ ବହୁତ ଜଲ୍ଦି ହେଇଯାଏ। ତ ମସଲା କଷି ହେଇଗଲାଣି, ତ ଏବେ ଆଳୁ ଆଡ଼୍ କରିଦେଉଛି ଏବେ। ଦେଖନ୍ତୁ, ମସଲା ମାନେ ହେଇଗଲାଣି ଟିକେ, ତ ମୁଁ ଏଥିରେ ଆଳୁଟା ଆଡ଼୍ କରିଦେଉଛି, ଭାଜିକି ରଖିଥିଲି। ଟିକେ ଅଧିକ ଟମାଟୋ ଆଡ଼୍ କଲେ ନା ମାନେ ଖଟାଳିଆ ଟିକେ ଲାଗେ ନା, ଭଲ ଲାଗେ। ଟମାଟୋକୁ ବି ଆଡ଼୍ କରିଦେଉଛି। ତାକୁ ଟିକେ ଭଲସେ କଷିଦେବି। ଝିଅକୁ ଟିକେ ମାନେ ଇଏ ମାନେ ତରକାରୀଟା ବସେଇ ଦେଇକି ଝିଅକୁ ନିଦ, ମାନେ ସେଇଠି ଟିଭି ଦେଖି ଦେଖି ଶୋଇପଡ଼ିଛି। ତାକୁ ଏବେ ଟିକେ ନେଇକି ଶୋଇ ଦେଇକି ଆସିଲି ଟିକେ। ଆଉ ତାପରେ ଏଇ ମସଲାଟା ବି କଷି ହେଇଗଲାଣି, ଏବେ ପାଣି ଦେଇଦେବି। ମସଲା ହେଇଗଲାଣି ଅଲରେଡ଼ି, ତାପରେ ପାଣି ଦେଇଦେଉଛି ଏବେ। ଯେତିକି ପାଣି ଆପଣ ଦରକାର ସେ ଅନୁସାରେ ଦେବେ। ଟିକେ ମାନେ ପତଳା ଝୋଳ କରିବି, ଏତେ ମୋଟା ଝୋଳ କରିବିନି। ଆମ୍ବୁଲ ପକେଇ ଦେଉଛି। ଏବେ ଦେଖନ୍ତୁ, ହେଇଗଲାଣି ତରକାରୀ। ଆଉ ସେ ତାର ଆସିକି ତାର ଭଜା ମାଛ ତାଙ୍କୁ ଭାରି ଭଲ ଲାଗେ। ତ ସମସ୍ତେ ଭଜା ମାଛ ବହୁତ ଭଲ ପାଆନ୍ତି। ଆଉ ସିଏ ଆସିକି ଖାଉଛନ୍ତି ଛିଡ଼ା ହେଇକି, ସେଇଥିରୁ ବି ଡାଇରେକ୍ଟ ଖାଇବେ। ହେଇଗଲାଣି ତରକାରୀ, ଦେଖନ୍ତୁ, ପକେଇବି ମାଛ ଏବେ। ମାନେ ଇଏଟା ମାନେ ଝୋଳଟା ହେଇଯାଇଛି, ଖାଲି ଏବେ ମାଛ ଗୁଡ଼ା ଆଡ଼୍ କରିଦେବି। ଆଉ ଅଳ୍ପ ମାଛ ରଖିଦେବି, ରାତିକି ଫ୍ରାଏ କରିଦେବି କହୁଛନ୍ତି। ଅଳ୍ପ ମାଛ ଯେତିକି ଦରକାର ସେତିକି ପକେଇ ଦେଉଛି। ଘୋଡ଼େଇକି ତାକୁ 2-4 ମିନିଟ୍ ପାଇଁ ଏମିତି ଟିକେ ମାନେ ଝୋଳ ଆଉ ଟିକେ ମରିବ, ତ ତାକୁ ଛାଡ଼ି ଦେଉଛି, ସେ ହେଇଯିବ ମାଛ। ତ ମାଛ ଏବେ ହେଇଗଲାଣି, ମାନେ ଫୁଟିକି ମାନେ ଠିକ୍ ଠାକ୍ ଝୋଳ ଯେତିକି ରହିବା କଥା ରଖିଦେଇଛି। ଦେଖନ୍ତୁ ମାଛ ଏମିତି ଟାଇପ୍ର ହିଁ ରଖିବି। ଆଉ କିଛି ଗରମ ମସଲା ପକାଉନି, ସୋରିଷ ମସଲା ତ କିଛି ଆଡ଼୍ ହୁଏନି। ତ ତରକାରୀ ଏମିତି ପତଳା ଝୋଳ ହିଁ ରଖିବି ଟିକେ। ଏମିତି ମାଛ ରେଡ଼ି ହେଇଯିବ, ବନ୍ଦ କରିଦେଉଛି, ବନ୍ଦ କରିଦେଉଛି। ଆଉ ଏବେ ଆମେ ଲଞ୍ଚ ପାଇଁ ବସିଲୁ। ତ ରୋଜି ତାର ଖାଇଦେଇ, ତାର ମିଟିଂ ଅଛି ତ ଏଇ ଟାଇମ୍ରେ, ତ ଖାଇ ଦେଇଛି। ତ ଏବେ ହିଁ ଆମେ ଦୁଇ ଜଣ ହିଁ ଖାଇବୁ ଏବେ। ଆଉ ଆଜି ସେଇ ମାଛ ତରକାରୀ ଖାଲି ଆଉ ଭାତ ଏଇ ହିଁ ଖାଇଦେବୁ। ତ ଠିକ୍ ଅଛି, ଆଜି ମୋର ଭିଡ଼ିଓ ଆଉ ଏତେ ଲମ୍ବା କରୁନି, ତ ଏଇଠି ମୁଁ ଆଜି ମୋର ଭିଡ଼ିଓ ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ।